କଟକରୁ ବିପୁଳ ନକଲି ମେଡିସିନ ଜବତ ପଛରେ ଏକ ବଡ଼ ରାକେଟ୍ କାମ କରୁଛି। ଗୟାରୁ ଗିରଫ ଦୁଇ ଅଭିଯୁକ୍ତଙ୍କୁ ୩ ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣି ଏ ସମ୍ପର୍କିତ ଜେରା କରିବା ପରେ ଏହା କହିଛନ୍ତି କଟକ ଡିସିପି ପିନାକ ମିଶ୍ର। ନକଲି ମେଡିସିନ ମାମଲାରେ ପ୍ରଥମେ ଦୁଇ ଜଣ ଗିରଫ ହୋଇଥିଲେ। ଚାରୋଟି ଆକାଉଣ୍ଟରୁ ୪୦ ଲକ୍ଷ ଟଙ୍କା ଜବତ ହୋଇଥିଲା। ଏମାନଙ୍କୁ ଜେରା ପରେ ମେଡିସିନ କେଉଁଠୁ ଆସୁଛି ଏ ସମ୍ପର୍କରେ ଜଣାପଡ଼ିଥିଲା। ଅଧିକ ତଦନ୍ତ କରିବାକୁ ପୁରୀଘାଟ ଥାନା ଆଇଆଇସିଙ୍କ ନେତୃତ୍ୱରେ ବିହାର ଗୟା ଯାଇଥିଲା ଟିମ୍। ଗୟାରେ ଗିରଫ ହୋଇଥିବା ଆଲୋକ ମିଶ୍ର ଏବଂ ହରିଶ କୁମାରଙ୍କୁ ୩ ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣି ପଚରାଉଚରା କରୁଛି କଟକ କମିଶନରେଟ୍ ପୋଲିସ। ବାଲାଜୀ ଏଜେନ୍ସି ଏବଂ ବାଲାଜୀ ଡ୍ରଗ୍ସ ପଏଣ୍ଟ ନାମରେ ଏ ବ୍ୟବସାୟ ଚାଲୁଥିଲା। ଦୁଇଟି ଫାର୍ମର ଡ୍ରଗ୍ସ ଲାଇସେନ୍ସ ଅଛି କି ନାହିଁ, ଏହି ଦୁଇ ଜଣ କଟକ ଭିଆର୍ ଡ୍ରଗ୍ସ ଏଜେନ୍ସି ଏବଂ ପୂଜା ଏଣ୍ଟରପ୍ରାଇଜେସକୁ ନକଲି ମେଡିସିନ ଯୋଗାଉଥିଲେ। ତେବେ ଏମାନେ କେଉଁଠୁ ନକଲି ମେଡିସିନ ଆଣନ୍ତି ତାର ତଦନ୍ତ ହେବ ବୋଲି କଟକ ଡିସିପି କହିଛନ୍ତି।
ଆମେ ଦୁଇ ଜଣଙ୍କୁ ଆଇଡେଣ୍ଟିଫାଏ, ଯେଉଁମାନଙ୍କୁ ଆଇଡେଣ୍ଟିଫାଏ କରିଥିଲୁ, ଯେଉଁମାନେ ସପ୍ଲାଏ କରିଥିଲେ ଏଇ ଯେଉଁ ସ୍ପୁରିୟସ୍ ମେଡ଼ିସିନ, ସେମାନଙ୍କୁ ମଧ୍ୟ ଗତକାଲି ଗୟାରେ ଗିରଫ କରାହେଇଥିଲା। ତାଙ୍କୁ ନିୟରେଷ୍ଟ ମାଜିଷ୍ଟ୍ରେଟ୍ ପାଖରେ ହାଜିର କରାହେଇଥିଲା ଏବଂ ସେ ତାଙ୍କର ଗୟାର ମାଜିଷ୍ଟ୍ରେଟ୍, ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଆମକୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ତାଙ୍କୁ ହସ୍ତାନ୍ତର କରିଥିଲେ। ୩ ଦିନ ଟ୍ରାଞ୍ଜିଟ୍ ରିମାଣ୍ଡ ଏଲାଉ କରିଛନ୍ତି କୋର୍ଟ। ତାପରେ ଏଇଠି ଆମେ ମାଜିଷ୍ଟ୍ରେଟ୍ ପାଖରେ ପ୍ରଡ୍ୟୁସ୍ କରିବୁ। ଆମକୁ ଏପର୍ଯ୍ୟନ୍ତ କୌଣସି କ୍ରେଡିବଲ୍ ଏଭିଡେନ୍ସ ମିଳିନାହିଁ କାଲକାଟା ଆଉ ବାଙ୍ଗାଲୋର ବାବଦରେ। ସେଟା କେଉଁ ପରିପ୍ରେକ୍ଷୀରେ ସେ ସର୍ଫେସ୍ କଲା ବାଙ୍ଗାଲୋର ଆଉ କାଲକାଟା, ତାକୁ ମଧ୍ୟ ଆମେ ଯାଞ୍ଚ କରୁଛୁ। ଆହୁରି ବି ଲୋକ ଅଛନ୍ତି, ଆମକୁ ଆହୁରି ଏଷ୍ଟାବ୍ଲିଶ କରିବାକୁ ପଡ଼ିବ ଯେ ଏମାନେ କେଉଁଠୁ ପ୍ରୋକ୍ୟୁର କରୁଥିଲେ। ଆମେ ଯେତେବେଳେ ଇନଭେଷ୍ଟିଗେସନରେ ପାଇଲୁ ଯେ ଏମାନେ ଯେଉଁ ଦୁଇଟି ଡ୍ରଗ୍ ଏଜେନ୍ସି ଚଲାଉଥିଲେ, ଗୋଟେ ହେଲା ବାଲାଜୀ ଏଜେନ୍ସିଜ୍ ଆଉ ଗୋଟେ ହେଲା ବାଲାଜୀ ଡ୍ରଗ୍ ପଏଣ୍ଟ, ଦୁଇଟି ଯାକ ଗୟା, ତାଙ୍କର ଡ୍ରଗ୍ ଲାଇସେନ୍ସ ବି ଫେକ୍ ଥିଲା। ଯେଉଁ ଇନଭଏସ୍ରେ ମାନେ ବେପାର କରୁଥିଲେ, ଏଇଠି ଯେଉଁ ମେଡ଼ିସିନ ସପ୍ଲାଏ କରିଥିଲେ, ଇନଭଏସ୍ ବି ଫେକ୍ କରିଥିଲେ। ସେଇଥିପାଇଁ ଆଜି ତାଙ୍କୁ ଯେତେବେଳେ ଆମେ ତାଙ୍କ ଟ୍ରାଞ୍ଜିଟ୍ ରିମାଣ୍ଡ ପୁରା ହେଲେ ଯେତେବେଳେ ଆମେ କୋର୍ଟ ଚାଲାଣ କରିବୁ, ଯେଉଁ ମୂଳ ସେକ୍ସନ୍ ଥିଲା ତା ଇନ୍ ଆଡ଼ିସନ୍ ଟୁ that ଆମେ 420, 465, 467, 468, 471 ଆଇପିସିର ଧାରା ଯେଉଁଟା ଏଇ କ୍ରାଇମ୍ ପାଇଁ ପ୍ରଯୁଜ୍ୟ, ତାକୁ ମଧ୍ୟ ଆମେ ତାଙ୍କୁ ଆଡ଼୍ କରିଛୁ। ଏମାନେ ମଧ୍ୟ ଆଉ ଜଣଙ୍କ ଠାରୁ ପ୍ରକ୍ୟୁର କରୁଥିଲେ। ତାଙ୍କର ଗୋଟେ ରାକେଟ୍ ଅଛି ବୋଲିକରି ଯାହା ଆମର ଏବେ ଇନଭେଷ୍ଟିଗେସନରୁ ଜଣାପଡ଼ିଛି ଯେ ଦେ have a very ଗୋଟେ ୱେଲ୍ ମେକାନାଇଜ୍ ମାନେ ଷ୍ଟ୍ରକ୍ଚର୍ଡ ରାକେଟ୍ ଅଛି ବା ଗୋଟେ ସିଣ୍ଡିକେଟ୍ ଅଛି। ତ ପ୍ରଥମ ପର୍ଯ୍ୟାୟରେ ଆମେ ଦୁଇ ଜଣଙ୍କୁ ଗିରଫ କରିଛୁ।